ସରି, ମାନେ ସବୁବେଳେ ଚେଷ୍ଟା କରିଛି ମୁଁ ସମସ୍ତଙ୍କ ସହିତ କଥା ହେବି, ସମସ୍ତଙ୍କୁ ସବୁବେଳେ ମୁଁ ଚେଷ୍ଟା କରିଛି। ଆଉ ମୋତେ ଗାଳି ଦେଲେ ବି ମୁଁ ରେସ୍ପଣ୍ଡ କରିଛି, ମୋତେ ଭଲ ପାଇଲେ ବି ମୁଁ ରେସ୍ପଣ୍ଡ କରିଛି। ସମସ୍ତଙ୍କ କମେଣ୍ଟରେ ମୁଁ ଲାଇକ୍
ଧନ ମାରୁଛି ଏତେ ଜୋର ମତେ, ଓ ଜୋରେ ମାରୁଛି, ଗୋଟେ ଖତରନାକ ମାର। ଧନ ଦେହ ଏବେ ଟିକେ ଭଲ ଲାଗିଲାନି ତ ସେଥିପାଇଁ ସେ ପୁରା ଖୁସିରେ ପାଗଳ ହେଇଯାଉଛି, କିନ୍ତୁ ଖାଇପାରୁନି ଭଲସେ। ୟା ଭିତରେ 2 ଦିନ ହେଇଗଲାଣି, ମୁଁ କିନ୍ତୁ ଭିଡ଼ିଓ ରେଗୁଲାରଲି କରିପାରୁନି। ଆଉ ହଉ, ମୁଁ ଏବେ ରୁମ୍ ଭିତରକୁ ପଳେଇ ଆସିଲି। ଆଉ ତା ପଛରେ ଏତେ ସମୟ ଯାଉଛି, ଏବେ ଖାଇବା ପାଇଁ ସେ ଏତେ ସମୟ ନେଉଛି, ମୁଁ ସେଥିପାଇଁ କିଛି ଭିଡ଼ିଓ ଏତେ ବନେଇ ପାରୁନି, ଟିକେ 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 କରିଦେଲି। ଆଉ ତ ବହୁତ ସାରା ଡ୍ରେସ୍ ଆସି, ହଁ ଖାଇ ବହୁତ ସାରା, ଆରେ ମାରିଲୁ ମୋତେ ପୁଣି। ବହୁତ ସାରା ଡ୍ରେସ୍ ସବୁ ପ୍ୟାକିଂ ହେବ, କାହିଁକିନା ଝିଅର ଯେତିକି ଛୋଟ ଡ୍ରେସ୍ ସବୁ ମୁଁ ନେଇଯିବି, ବର୍ଷା ଦିଦିଙ୍କୁ ଦେଇଦେବି, ବର୍ଷା ଦିଦି ଦେଇଦେବେ। ଓ ବାବା, ସେଠି ନାହିଁ, ସେଟା ତୋ ଜିନିଷ ନୁହଁ ତ ନା। ଆଉ ମ୍ୟାଡ଼ାମଙ୍କର ଖାଇବା ପାଇଁ, ମ୍ୟାଡ଼ାମ ତ ଖାଲି ଆଜି କେବେ ଭାତ ଟିକେ ସେଥିରେ ଘିଅ ପକେଇ ଦେଉଛି, ଗ୍ରୀନ୍ ମଟର ହଉ କି ଆଳୁ ଭଜା ହଉ। ଆଜି କିନ୍ତୁ ଅମୃତଭଣ୍ଡା ଭାଜି ଦେଇଛି, ଦେଖିବା କେମିତି। ଜିରା ଗୁଣ୍ଡ ଟିକେ ପକେଇଛି ମାତ୍ର, କାହିଁକିନା ସେ ଖାଇପାରୁନି ଭଲସେ, ଲୁଣ କି ଜିରା ଗୁଣ୍ଡ ଟିକେ ପଡ଼ିଲା ପୋଡ଼ୁଛି ଜୋରେ, ସେ ଖାଇପାରୁନି। ଆଉ ଭାତ ଘିଅ ଟିକେ ଖାଇଦେଉଛି, ସେମିତି କରି ତାକୁ ଖୁଆଉଛି। ବିଚରା ବହୁତ କଷ୍ଟ ପାଉଛି ବିଚରା, ମୋ ଧନ ବିଚରା, ଏତେ ବିଚୁଡ଼ି ଉଠିବ ମୋ ଛୁଣ୍ଡୁଡ଼ି ବିଚୁଡ଼ି। ନାଇଁ, ସେଥିରେ କ'ଣ କାମ ତୋର? ଦୁଷ୍ଟ, ସବୁ ଜିନିଷ ତ ଦରକାର ହେଉଛି। ନା କିସି ଗଲ, କିସି ଗଲ, ଟିକେ କିସି ଗଲ। ଆଉ ଦେବେନି, କିସି କଲା ପରେ ଆଉ ଦେବେନି, ଆଉ ଟିକେ। ନାଇଁ ନାଇଁ ନାଇଁ, ବାପ ଧନ, ଏଇଠି ଆମେ ବସିକି ଖେଳିବା, ଖେଳି ଖେଳି କରିକି ଆଉ ହେଉଛି କ'ଣ କ'ଣ ଜିନିଷ। ହଁ, ମୁଁ ଅଛି, ଅଛି, ମୁଁ ଏଠି ଅଛି। ପ୍ୟାକିଂ କରିବା ବା, ପ୍ୟାକିଂ କରିବା, କ'ଣ କ'ଣ ଜିନିଷ ସବୁ ଦବା ହେଲା। ନାଇଁ, ସେଠି ଯିବାନି, ସେଠି ସେଥିରେ ଲାଗିବାର ନାହିଁ। ତୁ ବହୁତ ଦୁଷ୍ଟ ହଉଛୁ ମାମୁଁ। ସେଇଟା ଦେବି, ହଁ ଦଉଛି, ଏଠି ବସ୍, ସେଇଟା ଦେବି, ହଁ ଠିକ୍ ଅଛି। ହଉ, ମୁଁ ଯାଉ ଜିନିଷପତ୍ର ପ୍ୟାକିଂ କରିବ। ତ ଟାଇମ୍ ହେଇଛି ଗୋଟେ ମାତ୍ର, ସେ ଖାଉ ଖାଉ ଅଛି ଆହୁରି ଅଧଘଣ୍ଟା, ତ ସେତିକି ସମୟ ଭିତରେ ମୁଁ ପ୍ୟାକିଂ ବହୁତ ସାରା କରିଦିଏ। ହଁ, ଦଉଛି ଦଉଛି ବାବା, ଦଉଛି, ମୋ ସୁନା ଦଉଛି, ବସୁନି, ଦଉଛି ବାବା। ଓଲୋ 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 ଓଲୋ।
ତ ମା ଝିଅ ଆମେ ବସିଗଲୁ ସାଙ୍ଗ ହେଇକି ଏବେ। ଆଉ ଦୁଇଟା ବ୍ୟାଗ୍ କାଢ଼ିଛି ଏପଟେ। ଏଇ ବ୍ୟାଗ୍ରେ ପୁରା ଫୁଲ୍, ପୁରା ଖୋଲି ହେବନି, ପୁରା ଏତିକି ଅଛି, ଏତିକି ଦେଖନ୍ତୁ, ପୁରା ଫୁଲ୍ ଅଛି। ଆଉ ଇଏ ଦିଆହବ ଲି ଲି ହାତ। ଆଉ ଗୋଟେ ବ୍ୟାଗ୍ ନେଇକି ଆସିଛି, ଏଇ ବ୍ୟାଗ୍ରେ ଯେତିକି ପଶିବ ସବୁ ଦିଆ ହେଇଯିବ ଆଜି ସବୁ ଅଧଘଣ୍ଟା ଭିତରେ ଯେତିକି। ହଁ, ଅଧଘଣ୍ଟା ଭିତରେ ଯେତିକି ପାରିବି ସବୁ, ସେଇଟା ବ୍ୟାଗ୍ଟା ଅଧଘଣ୍ଟା ଭିତରେ ଯେତିକି ପାରିବି କରିଦେବି। ଆଉ ଯାହା ରହିବ ଦେଖିବା ପୁଣି ନେକ୍ସଟ କେବେ। ଆଉ ବହୁତ ସାରା ଡ୍ରେସ୍ ସେପଟେ ବି ଅଛି କିଛି କିଛି, ଯାହା ଯାହା ରହିବ ସବୁ ଦେଇଦେବା ଭଲ, କାହିଁକିନା। ଓ ବାବା, ରହ ମାମୁନି, ଦୁଷ୍ଟ ହୁଏ ନାହିଁ। ସେ ଏଇଥିରେ ଖେଳିବ। ଛୁଆଙ୍କୁ ନେଇକି ଏସବୁ କରିବା ବଡ଼ କଷ୍ଟଦାୟକ। ତ ତାପରେ ଆଉ ଏ ବ୍ୟାଗ୍ରେ ଆଉ ଅଳ୍ପ ଅଛି ଜାଗା, ଏଇ ବ୍ୟାଗ୍ରେ ଆଉ କିଛି ବସିବ। ଆଉ ଏ ବ୍ୟାଗ୍ଟା ପୁରା କମ୍ପ୍ଲିଟ୍ ଫୁଲ୍ ହେଇଗଲା। ହଉ, ତ ମୋର କିଛି ଏପର୍ଯ୍ୟନ୍ତ ମୁଁ କାଢ଼ିନି, ଝିଅର ଦୁଇଟା ହେଇଗଲା। ଆଉ କେଉଁଠି କ'ଣ ଅଛି ଝିଅର ଟିକେ ଖୋଜିକି ବାହାର କରିବି। ଆଉ ବାକି ରହିଲା ମୋର ବାହାରିବ। ଆଉ ମୋର ବାହାରି ସାରିଲା ପରେ ମୁଁ ରଖିଛି ବ୍ୟାଗ୍ ଆହୁରି ଗୋଟେ, ଏଥିରେ ବି ଅଧା ଜିନିଷ ରହିଯିବ, କାରଣ ଫାଙ୍କା ଅଛି ଟିକେ। ସେପଟ ସବୁ ସଫା ହେଇଛି, ବାହାରେ କିଛି ପଡ଼ିଛି, ତା ଭିତରୁ କ'ଣ ସବୁ ଯିବ। ସେଇଟା କାଗଜଟା। ହଉ, ତା ଭିତରେ ତ ଟାଇମ୍ ହେଇଗଲାଣି 1:20 ହେଇଗଲାଣି ଆସିକି। ଅଧଘଣ୍ଟା ଭିତରେ ଏତିକି, ଅଧଘଣ୍ଟା ହେଇନି ତ, ଜଲ୍ଦି ସାରିଦେଇଛି ଏତିକି। ତାପରେ ସେଇଟା 9 ଆଉ ହେଉଛି ଯାଇକି ଖାଲି ସଫାସଫି କରିଦେବି, ସରି, ଝିଅକୁ ଖୁଏଇବି, ତାପରେ ସଫାସଫି ଯାହା ହେବ ପୁଣି। ଆଉ ମ୍ୟାଡ଼ାମ୍ ଆମ ଚାଲ, 10-15 ମିନିଟ୍ ମୋ ସାଙ୍ଗେ ଖେଳିବ, ତାପରେ ମ୍ୟାଡ଼ାମକୁ ଏବେ ଖୁଏଇବି। ଖୁଆଇ ସାରିଲା ପରେ ଯାହା କାମ। ଆଉ କହନି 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 ପୁରା କିଛି ଚିହ୍ନା ବାବା ମସ୍କି। ସେଟା ସ୍ପ୍ରେଟା, ସେଥିରେ କ'ଣ ଖେଳ? ସେଥିରେ ଖେଳ ନାହିଁ ବାବା, ଏଇଥିରେ ଖେଳ, ଏଇ କାଗଜରେ ଖେଳ। ମୁଁ ସାଙ୍ଗ ହେବି ତୋର। ତ ବା ଏଇଠି ଏଇ ପଡ଼ିଥିଲୁ ମାମୁନୁ, ଏମିତି ଦୁଷ୍ଟାମି କରି ପଡ଼ିଥିଲୁ। ମୋ ଧନୁରିଟା, ମୋ ଧନୁରିଟା, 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 ମୋ ଧନୁରିଟା, ମୋ ଧନୁରିଟା, ମୋ ଧନୁରିଟା, ମୋ ଧନୁରି।
ଗଲା, 2 ଦିନ ଶୁଖୁଛି ଗଲା। ସ୍ପ୍ରେ। ଆଉ କୋଉଠି କିଛି ନାହିଁ। ଚାଲ ଯିବା ଏବେ, ଏବେ ଚାଲ ଯିବା, ଏବେ ଚାଲ ଯିବା, ଚାଲ ଚାଲ। ଏବେ ଖାନା ଖାଦ୍ୟ ଗ୍ରହଣ କରିବା। ଥାଉ, ଏବେ ଭିତରେ ଏଇଠି ଥାଉ, ଖାଦ୍ୟ ଗ୍ରହଣ କରିବା। ଥକିଗଲି ପୁରା। ତ ଝିଅକୁ ଖୁଆଇ ସାରି ଆଉ ବାସନ ଧୋଇ ସାରି ଝିଅର ବୋଟଲ ସବୁ ସଫା କରି ପକେଇଦେଲି। ଆଉ କ'ଣ କଲି, ଏତିକି କାମ ସାରିକି ସବୁ ଆସିଗଲି। ଫାଇନାଲି ଆଜି ୟାକୁ ଯେମିତି ହେଲେ ବି ସଫା କରିବି। ସଫା କରିକି ଯାହା ଯାହା ରଖା କଥା ରଖିଦେବ, ଆଉ ଯାହା ରହିବ ସବୁ ପକେଇଦେବି। ପୁରା ଘର ଫୁଲ୍ ହେଇଗଲାଣି ତାରି ଖେଳନାରେ କେବଳ। ସବୁ ପକା ହେବ। କ'ଣ କ'ଣ ସବୁ ପଶିଛି ଦେଖ, ମୁଁ ବାହାର କରୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ thank you କି ଆପଣମାନେ ସମୟ ବାହାର କରିକି ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। କିନ୍ତୁ ମୁଁ ସମସ୍ତଙ୍କର କମେଣ୍ଟରେ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୁଁ ସରି। ମାନେ ସବୁବେଳେ ଚେଷ୍ଟା କରିଛି ମୁଁ ସମସ୍ତଙ୍କ ସହିତ କଥା ହେବି, ସମସ୍ତଙ୍କୁ ରେସ୍ପଣ୍ଡ କରିବି, କିନ୍ତୁ ସବୁବେଳେ ହେଇପାରୁନି। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ସମସ୍ତଙ୍କୁ ଲାଇକ୍ ଦେବା ପାଇଁ। ଆଉ କିନ୍ତୁ ଯିଏ ବି ଯେଉଁ କୋଶ୍ଚିନ୍ ମୋତେ ପଚାରନ୍ତି, ମୁଁ ସବୁବେଳେ ଚେଷ୍ଟା କରିଛି ସାଙ୍ଗେ ସାଙ୍ଗେ ତା'ର ରିପ୍ଲାଏ କରିବା ପାଇଁ, ଯେକୌଣସି ଜିନିଷ ହେଇଥାଉ। କେତେବେଳେ କେମିତି ରହିଯାଉଛି, ବାସ୍। କାହିଁକି ରହିଯାଉଛି ଏଥିପାଇଁ ନା ଯେତେବେଳେ ଝିଅ, କାହିଁକିନା ଝିଅର କାମ ପଡ଼ୁଛି, ରୋଷେଇ ପଡ଼ୁଛି, ଘର ଦ୍ୱାର ଯାହା ବି ହେଲେ କାମ କରିବାକୁ ଟିକେ ପଡ଼ିଯାଉଛି। ଆଉ ଯେତେବେଳେ ମୁଁ ମୋବାଇଲ ଧରୁଛି, ଦେଖିଲି କମେଣ୍ଟ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛି, ସାଙ୍ଗେ ସାଙ୍ଗେ। ଆଉ କେତେବେଳେ କେମିତି ସ୍କିପ୍ କରିଯାଉଛି କିଛି ଫ୍ରେଣ୍ଡସ୍ ମାନଙ୍କର, ଆଉ ପ୍ଲିଜ୍ ରାଗିବେନି। ଆଉ ମନ ଦୁଃଖ ହେଉଛି, କାରଣ ଆପଣ ସମୟ ବାହାର କରି ଭିଡ଼ିଓ ଦେଖୁଛନ୍ତି, ତାପରେ ବି ମୁଁ ରେସ୍ପଣ୍ଡ କରିପାରୁନି ଆପଣମାନଙ୍କୁ। ଆଉ ସରି, ପ୍ଲିଜ୍ ରାଗନ୍ତୁନି। ଆଉ ସବୁବେଳେ ଚେଷ୍ଟା କରୁଛି ସମସ୍ତଙ୍କ ସହିତ କଥା ହେବା ପାଇଁ, ସବୁବେଳେ ଚେଷ୍ଟା ବି କରିବି କଥା ହେବା ପାଇଁ, କିନ୍ତୁ କ'ଣ କରିବା, ତ ବିଜି ରହିଯାଉଛି ଟିକେ ଟିକେ ଛୋଟ ଛୋଟ କାମରେ। ସ୍ପେଶାଲି ଝିଅ ପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଉଛି, କାହିଁକିନା ସେ ଶୋଇଲା ପରେ ମୁଁ ହେଇ ଆସିଲି, ଏ କାମ କରିବି, ସେ କାମ କରିବି, ତ ମୋବାଇଲ ଏବେ ଧରିପାରିଲିନି। ଏ ସମୟରେ ମୁଁ ଯଦି ଏଇଟା ସଫା ନ କରିଥାନ୍ତି, ଦେନ୍ ମୁଁ ରୁମ୍ରେ ଯାଇକି ତା ପାଖରେ ଶୋଇପଡ଼ିଥାନ୍ତି, ଶୋଇପଡ଼ିକି ଟିକେ ମୋବାଇଲ ଦେଖିଥାନ୍ତି, ଭିଡ଼ିଓରେ ଯେଉଁ ଯେଉଁ ଆପଣମାନେ କମେଣ୍ଟସ୍ ଦେଇଛନ୍ତି ମୁଁ କମେଣ୍ଟରୁ ରିପ୍ଲାଏ କରିଥାନ୍ତି, କିନ୍ତୁ ହେଇପାରିଲାନି, ସେଥିପାଇଁ ସରି। ଆଉ ପ୍ଲିଜ୍ ରାଗନ୍ତୁନି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ରାଗନ୍ତୁନି, ଏତିକି କହିବି, ରାଗନ୍ତୁନି। ମୁଁ ତ ଆଉ କିଛି କରିପାରିବିନି, କାହିଁକିନା ମୋର ଭୁଲ, ମୁଁ ରେସ୍ପଣ୍ଡ କରିପାରୁନି ସମସ୍ତଙ୍କୁ। କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରିଛି ସମସ୍ତଙ୍କ ସହିତ କଥା ହେବା ପାଇଁ, ସବୁବେଳେ ମୁଁ ଚେଷ୍ଟା କରିଛି। ମୋତେ ଗାଳି ଦେଲେ ବି ମୁଁ ରେସ୍ପଣ୍ଡ କରିଛି, ମୋତେ ଭଲ ପାଇଲେ ବି ମୁଁ ରେସ୍ପଣ୍ଡ କରିଛି। ସମସ୍ତଙ୍କ କମେଣ୍ଟରେ ମୁଁ ଲାଇକ୍ କରେ ଆଉ ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ। ଯେତେବେଳେ ବି ମୁଁ ଫାଙ୍କା ଥାଏ, ନୋଟିଫିକେସନ୍ ଆସିଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ କମେଣ୍ଟ ପଢ଼ିଛି। ଆଉ ଯେଉଁ କମେଣ୍ଟ ବି ରହିଯାଏ, ମୁଁ ଦେଖିଦିଏ। କେତେବେଳେ 2 ଦିନ ପରେ ହଉ, ଗୋଟେ ଦିନ ପରେ ହଉ, ମୋତେ ଯଦି କିଛି କୋଶ୍ଚିନ୍ ପଚରା ଯାଇଥାଏ, ମୁଁ ତା'ର ଆନ୍ସର୍ ଦିଏ। ଯେତେ ଦିନ ବି ହଉ, ମୁଁ ଦେଖିଲି ମାନେ କୋଶ୍ଚିନ୍, ମୁଁ ତା'ର ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଛି। ହଉ, ତ ପ୍ଲିଜ୍ ରାଗିବେନି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଫ୍ୟାମିଲି ଭିତରେ ଏସବୁ ଜିନିଷ ହେବ ତ ଠିକ୍ ଅଛି, କିଛି କଥା ନାହିଁ, ଆପଣମାନେ ରାଗିବେନି। ମୁଁ ସବୁବେଳେ ଚେଷ୍ଟା କରୁଛି କମେଣ୍ଟରେ ରିପ୍ଲାଏ ଦେବା ପାଇଁ, ଆଉ ଦେବି ମଧ୍ୟ। ଆଉ କେତେବେଳେ କେମିତି ରହିଯାଉଛି, ପ୍ଲିଜ୍, ଆଉ କ'ଣ କହିବି, ରାଗିବେନି। ୟା ଛଡ଼ା ତ ମୁଁ ଆଉ କିଛି କହିପାରିବିନି, କାହିଁକିନା କ'ଣ କହିପାରିବି, ଆପଣ ନିଜେ ବି ଭାବନ୍ତୁ ମୋ ଜାଗାକୁ ଆସିକି ମୁଁ ଆଉ କ'ଣ କହିପାରିବି। ଆଉ ସରି ସମସ୍ତଙ୍କୁ ମୋ ଆଡ଼ୁ କହୁଛି, ସରି ସରି ସରି। ସବୁବେଳେ ଚେଷ୍ଟା କରୁଛି ଆଉ ଚେଷ୍ଟା କରିବି ସମସ୍ତଙ୍କ ସହିତ କଥା ହେବା ପାଇଁ। ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି ସଫା କରିଦେବି ୟାକୁ, କାହିଁକିନା ଝିଅ ଯଦି ଉଠି ପଡ଼ିବ, ସେ ସବୁ ପୁଣି ରଖିଦେବ, ଆଉ କିଛି ସଫା କରିବାକୁ ମୁଁ ଦେବନି। ହଉ, ଚାଲିଲେ ସଫା କରିବାକୁ। ଏବେ 2 ଦିନ ମାନେ ମୁଁ ମିଶେଇକି ଏବେ ଭିଡ଼ିଓ ପକାଉଛି, କାହିଁକିନା ମୁଁ ତା ସହିତ ଏତେ ବିଜି ରହିଗଲି, 2 ଦିନ ଭିତରେ ମୁଁ କିଛି ବ୍ଲଗିଂ ବେଶୀ କରିପାରିଲିନି। ଆଉ ଆଶା ଅଛି ସବୁବେଳେ ଏମିତି ଭଲ ପାଇବା ଦେଇଛନ୍ତି ଆରମ୍ଭରୁ, ଆଉ ସବୁବେଳେ ଏମିତି ଦେବେ। ହଉ, ଠିକ୍ ଅଛି, ମୁଁ ଚାଲି ସଫା କରି ଏଇ ରୁମ୍ରେ ଆଉ ଏଇଥି ଭିତରେ ଏତିକି ହିଁ ଥିଲା, ଆହୁରି ବହୁତ ସାରା ଅଛି ସେପଟ ରୁମ୍ରେ ବି, ସେସବୁ କାଢ଼ିବି ଆଜି ଯଦି ସମୟ ହେଲା କରିବି, ନହେଲେ ଦେଖିବା। ଆଉ ଆଜି ଆଗେ ଏତିକି ସଫା କରିଦିଏ। ଏବେ ଏତିକି ବାହାରିଛି, ଏବେ ଦେଖିବା ପୁଣି ୟାକୁ ସଫା କରି ପୁଣି କେତେ ବାହାରୁଛି। ଏବେ ଏତିକି ଦେଖିଲି, ଏତେ ସାରା ରହିଲାଣି, ଦେଖିବା କ'ଣ କରୁଛି ଆଉ।
ଫାଇନାଲି ରାସ୍ତା ଖେଳିବା ଜାଗାଟା ଏଇଠି ନେଇଗଲି। କେବଳ ଏଇଟା ବାଗେଇବି, ଲେଟର୍ ଲଗେଇକି ରଖିବି, ସରିଲା। ଏତିକି କରୁ କରୁ 5ଟା ବାଜିଗଲା, ଥକିଗଲି। ଟିକେ ଥଣ୍ଡା ପାଣି ପିଇଦିଏ, ତାପରେ କଥା ଅଛି। ପାଣି ମୁଁ ଏତେ ଆଉ ରଖୁନି ଫ୍ରିଜ୍ରେ, ବହୁତ କମ୍ ପାଣି ରଖୁଛି। ବାବାରେ, ଟିକେ ପାଣି ପିଇଦିଏ। ଏଇ ଗୋଟିଏ ପାଣି ବୋଟଲ ହିଁ ମୁଁ ଫ୍ରିଜ୍ରେ ମ୍ୟାକ୍ସିମମ୍ ରଖୁଛି, ଆଉ ରଖୁନି। ଥକିଗଲି, ଏବେ ଖୋଲିବାକୁ ମୋ ପାଖରେ ଏନର୍ଜି ନାହିଁ ଏ ବୋଟଲକୁ। ଓହୋ, କି ଶାନ୍ତି! ସରିଲା, ଆଉ ପିଇବିନି, ଏତିକି ହେଇଗଲା କାଫି। ହଁ, ତାପରେ ବର୍ତ୍ତମାନ 5ଟା ବାଜିଗଲା। ଏବେ ଘର ଫର ଟିକେ ଭଲକି ଖରିକି ଦେବି, ତାପରେ ଗଛରେ ପାଣି ଦେବା ପାଇଁ ଯିବି। ଆହା, କାଟୁଛି ହାତ ଏତେ ଜୋର, ଟାଇଟ୍ ବ୍ୟାଣ୍ଡଟା ବାନ୍ଧିଦେଇଛି, ତା ଭିତରୁ ବାହାର କଲି ତ କ'ଣ କରିବି? ତାପରେ ଭୁଲିଗଲି କ'ଣ କହୁଥିଲି। ହଁ, ଯେଉଁ ଗଛରେ ପାଣି ଦେବାକୁ ଯିବି, ତାପରେ ଘର ଫର ଆସିକି ଖରିକି ଦେବି, ଖରି ସାରିଲା ସନ୍ଧ୍ୟା ଦେବି, କାରଣ ଏବେ ମୋତେ ସନ୍ଧ୍ୟା ଦେଉଛି, ମୋ ମନ ବହୁତ ଖୁସି। ଝୁଣା ପୁରା ରୁମ୍ ଦେଇକି ପୁରା ଫୁଲ୍ କରିଦେଉଛି, ବହୁତ ଶାନ୍ତି ଲାଗୁଛି। ହଉ, ଥକିଗଲି ପୁରା। ହଉ, ସବୁ କାମ ଭିତରେ ଇମ୍ପୋର୍ଟାଣ୍ଟ କାମ ଭୁଲି ଯାଇଛି କରିବା ପାଇଁ। ଝିଅର ସେରେଲାକ୍ଟା ଖୋଲିବାକୁ ଭୁଲି ଯାଇଛି, କାହିଁକିନା ସେରେଲାକ୍ ଏବେ ସେ ଖାଉଛି। ଆଜି ନା, ଆଜି ଖାଇନି। ଆଜି ଉପମା ଦେଇ ଦେଇଥିଲି ସକାଳେ, ଏପର୍ଯ୍ୟନ୍ତ ଖାଇନି। ଭାବୁ ସନ୍ଧ୍ୟାରେ ଦେଇଦେବି, ଯେହେତୁ ତାର ଓଠ ଛିଡ଼ି ଯାଇଛି, ସେଥିପାଇଁ ସେ ସେରେଲାକ୍ ଖାଉଛି। ତାକୁ ଏତେ ଭଲ ଲାଗୁନି ଛତୁଆ, ସେରେଲାକ୍ ଏଇସବୁ ଜିନିଷ ଗୁଡ଼ା ତାକୁ କାହିଁ ଏତେ ପସନ୍ଦ ନାହିଁ। ଏଇଟା ଏବେ ଝିଅକୁ ଦେଉଛି, Nestle Cerelac multigrain and fruits. ଏଇଟା 12 ମନ୍ଥରୁ 24 ମନ୍ଥ। ଯାହା ଖାଇକି ଅଭ୍ୟାସ କରିକି ଡାଇଜେଷ୍ଟ କରିଦେଲେ ଗଲା, ଆଉ କ'ଣ ଦରକାର। 24 ମାସ ପର୍ଯ୍ୟନ୍ତ ଛୁଆ, 12ରୁ 18 ବି ଅଛି, 10ରୁ ବି 18 ବୋଧେ କ'ଣ ଏମିତି ଅଛି। ଦେଇଦେଲେ ଯାଏ, ସେ ତ ଖାଇଦେଉଛି, digest by God grace digest ହେଇଯାଉଛି। ଆଉ ପାଣି ଅଧିକା ଦିଅନ୍ତୁ ବେବିମାନଙ୍କୁ, ଡାଇଜେଷ୍ଟ ବି ହେଇଯିବ ସବୁ ଯାହା ବି ଖାଇବେ। ନହେଲେ ତାର ଗୋଟେ ଗୋଟେ ସେରେଲାକ୍ ପାଖାପାଖି 2 ମାସ ଲେଖାଯାଏ କି ଅଧିକା ଆହୁରି। ତ ଖାଏନି ନା, ଏତେ ଖାଉନଥିଲା, ତ ଏବେ ଦେଖିବା। ମୁଁ 2-3 ପ୍ରକାର ସେରେଲାକ୍ ମିଶେଇକି ଦେଉଛି। ଫାର୍ଷ୍ଟ କ୍ରାଏରୁ ସବୁବେଳେ ମୁଁ ମଗେଇ ଦିଏ ମ୍ୟାକ୍ସିମମ୍ ଟାଇମ୍ରେ। ଆଉ ଯେହେତୁ ହଠାତ୍ ତାର ଏମିତି ହେଲା, ତ ଏଇ ପାଖ ମେଡ଼ିସିନ ସପ୍ରୁ ଆସିଲା। ଆଉ ଏ ସ୍ପୁନ୍ ଗୁଡ଼ା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗେ, ଏକୁ ସବୁ ମୁଁ ରଖିଛି ବହୁତ ସାରା। ପୁରୁଣାଟା ୟୁଜ୍ କରିବି ନା ନୂଆଟା ୟୁଜ୍ କରିବି? ନୂଆଟା ୟୁଜ୍ କରିଦେଉଛି, ପୁରୁଣାଟା ପକାଇଦେବା ଆଜି। ହଉ, ତାପରେ ତା ନାନ୍ଟା ଏବେ ଖୋଲି ଦେଇଛି, ସେ ଘରେ ଏବେ ଖୋଲି ଦେଇକି ଆସିଲି। ଏବେ ନାନ୍ ବି ସରିବା ସରିବା ହେଇଯାଇଥିଲା, ନାନ୍ଟା ବି ଖୋଲିକି ଆସିଲି। ଆଉ ଏଇଟା ବି ହେଇଗଲା, ସରିଲା। ହଉ, ମୁଁ ଚାଲିଲି ଏବେ ଗଛରେ ପାଣି ଦେବା ପାଇଁ। ସେଇଠି କଥା ହେବ, ଯଦି ମୋବାଇଲ ନେଇକି ଗଲି ତାହେଲେ ସେଇଠି କଥା ହେବା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏବେ ସନ୍ଧ୍ୟା ଦେବାକୁ ବାହାରକୁ ଆସିଥିଲି, ମୁଁ ଯାଇକି ମାନେ ମୋବାଇଲ ନେଇକି ଆସିଲି ଦେଖିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି ବାହାର। ହଉ, ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି ଭିତରକୁ, ଚେଞ୍ଜ ଚାଞ୍ଜ କରି ଚାହା ବନେଇବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ମୁଁ ଚାହା ବସେଇଛି, ଆଉ ରାତିର ଖାଇବା କିଛି ପର୍ଯ୍ୟନ୍ତ ମାନେ ଆରମ୍ଭ କରିନି। ଅଟା ଫଟା ଚକଟିନି, ଅଟା ଚକଟିକି ରୁଟି ତ ହେବ ଆଉ ଆମମାନଙ୍କ ପାଇଁ ଆଉ ଝିଅ ପାଇଁ। ଝିଅ ପାଇଁ ମୁଁ ଆଗେ କରିଦେଇକି ପକାଇଦେବି। ଆଉ ହଉ, ମୁଁ ଚାହା କରିଦିଏ ଜଲ୍ଦି ଜଲ୍ଦି, ଚାହା ପିଇବି, ତା ସହିତ ଆପଣମାନଙ୍କ ସହିତ ଟିକେ କଥା ହେବି ପିଇବା ସମୟରେ, ତାପରେ ମୁଁ ରହିଯିବି। ଆଉ କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାହିଁକିନା 2 ଦିନର କିଛି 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 ଭିଡ଼ିଓ ରହିଯାଇଛି, ଆଉ କଣ୍ଟିନ୍ୟୁଅସଲି କରିପାରୁନଥିଲି, ଟିକେ ବ୍ୟସ୍ତ ରହିଗଲି। ଆଉ ଚାହାଟା ଫୁଟିଗଲା, ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ହଉ, ଆପଣଙ୍କ ସହ କଥା ହେଉଛି। ତ ମୁଁ ଚାହା ନେଇକି ଆସିଲି। ଚାହା ଟିକେ ଅଧିକା ସମୟ ଫୁଟେଇଲି, କାହିଁକିନା କାହିଁ କଲର୍ଟା ଏତେ ଭଲ ଦେଖାଗଲାନି। ସେତିକି ସମୟ ଭିତରେ ମୁଁ ଅଟା ବି ଚକଟି ଦେଇକି ଆସିଛି। ଆଉ ଝିଅ ସେପଟେ ଦର୍ଶନ ଭାଇଙ୍କ ପାଖରେ ଖେଳୁଛି, ତାଙ୍କୁ ବି ଚାହା ଦେଇକି ଆସିଲି। ଆଉ ପାଟି ଚିଲଉଛି କେତେ ଜୋରେ। ହଁ, ତ ପିଇଦିଏ ଚାହା ଜଲ୍ଦି ଜଲ୍ଦି, ବହୁତ ଜୋରେ ଗରମ ଅଛି। ଆଉ ତୁଷାର ତ ଆସିନାହାନ୍ତି, ଆଉ ସକାଳେ ଆସିଥିଲେ, ସେଇ 8ଟା ଖଣ୍ଡ ବେଳେ ଆସିକି ପହଞ୍ଚିଥିଲେ। ଯାତ୍ରା ଥିଲା ରାତିରେ। ଆଉ ଜାଣିଛନ୍ତି ତ, ପ୍ରାୟ ଫ୍ରେଣ୍ଡସ୍ ମାନେ କମେଣ୍ଟ ଦେଉଛନ୍ତି, ଯାତ୍ରା ଥିଲା, ତା ପୂର୍ବ ଦିନ ବି ଯାତ୍ରା ଥିଲା, ଆଉ କାଲି ଇଲେକ୍ସନ୍ ଇଏ ଥିଲା, ତାପରେ ଆଜି ବୋଧେ ପାଖାପାଖି ହୋଲ୍ ନାଇଟ୍ କିମ୍ବା ଲେଟ୍ ନାଇଟ୍ ସୁଟିଂ। ତ ପାଖାପାଖି 3 ରାତି ଅନିଦ୍ରା ଏଇଠି। ତା ପୂର୍ବରୁ ଗୋଟେ ଦିନ ଲେଟ୍ ନାଇଟ୍ ସୁଟିଂ 2ଟା ବେଳେ ଫେରିଥିଲେ। ତା ପୂର୍ବ 2 ଦିନ ଯାତ୍ରା ଥିଲା। ସବୁଦିନ 2 ଦିନ 2 ଦିନ ଯାତ୍ରା ପଡ଼ିଗଲା, ପୁରା ଅନିଦ୍ରା ରାତି ରହୁଛନ୍ତି। ତାପରେ ସୁଟିଂକୁ ଟାଇମ୍ ଦେଉଛନ୍ତି, ଆଉ ଘରେ ରହିବା ଟିକେ କଷ୍ଟ ହେଇଯାଉଛି। ଆଉ ଛୁଟି କେଉଁଦିନ ରହୁନି। ଶନିବାର ରବିବାର ଯାହା ଟିକେ ସୁଟିଂରୁ ଅଫ୍ ମିଳିପାରିଥାନ୍ତା, କିନ୍ତୁ ଯାତ୍ରା ରହିଯାଉଛି, ବିଲକୁଲ ବି ଘରେ ରହିପାରୁନାହାନ୍ତି। ଆଉ ଦେଖାଯାଉ କ'ଣ ଚାଲିଛି ତ ସେମିତି ଟାଇମ୍ ମାନେ ଭଲ ଦେଖିବା। ଆଉ ତାଙ୍କ ମନ ବହୁତ ଦୁଃଖ। ଆଉ ଯେତେବେଳେ ବି ଅଧଘଣ୍ଟା ଘଣ୍ଟେ ଘରେ ରହୁଛନ୍ତି ତ ପୁରା ସବୁ କାମ ଘରର ପୁଣି ବହୁତ କାମ, ଯେଉଁ କାମ ଗୁଡ଼ା ମୁଁ କରିପାରୁନି, ମାନେ ସମୟ ଦେଇକି କରିପାରୁନି, ତ ସେ କରୁଛନ୍ତି ସେ କାମ ସବୁ। ଆଉ ଚାଲିଛି ଏମିତି ଲାଇଫ୍, କ'ଣ କରିବା। ଆଉ ହଉ, ତ ମୋ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାହିଁକିନା ମୁଁ 2 ଦିନର ବ୍ଲଗ୍ ମିଶେଇକି ଯେହେତୁ ଦେଉଛି। ଆଉ ମୁଁ ଏବେ ରହିଯାଉଛି, କାହିଁକିନା ମୁଁ ରାତିରେ ଯାହା ବି କରୁଛି କିଛି ଦେଇପାରୁନି, ଯେହେତୁ ମୁଁ ସନ୍ଧ୍ୟାବେଳେ ଏବେ ଭିଡ଼ିଓ ବନାଉଛି, ତାପରେ ଅପଲୋଡ଼ କରୁଛି ସାଙ୍ଗେ ସାଙ୍ଗେ 9ଟା ବେଳେ, ତ ମୋତେ ସମୟ ହେଉନି ଆଉ ରାତିରେ ଯାହା ବି ବନାଉଛି ଆପଣମାନଙ୍କୁ ଦେଖେଇବା ପାଇଁ। ମୁଁ ମଝିରେ ଭାବିଲି କି ସନ୍ଧ୍ୟାଠୁ ତା ପରଦିନ ଲଞ୍ଚ ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ କରିଦେବି, ଲଞ୍ଚରୁ ତା ପରଦିନ ପର୍ଯ୍ୟନ୍ତ ସେତିକି ବ୍ଲଗ୍ କରିବା ପାଇଁ ଭାବୁଥିଲି। ତାପରେ ସମୟ ହେଉନି ଆଉ ଏଡ଼ିଟିଂ କରିବା ପାଇଁ ବି ହେଉନି। ମୁଁ ଏଇନେ ଝିଅକୁ ଖୁଏଇବି, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 15। ଝିଅକୁ ଖୁଏଇବି, ଖୁଆଇ ସାରିଲା ପରେ ତାପରେ ଯାଇକି ଭିଡ଼ିଓ ଏଡ଼ିଟ୍ କରି 9ଟାରେ ପକାଇବି। ତା ଭିତରେ ରୋଷେଇ କରିବି, ଝିଅ ପାଇଁ ବି ଆଗେ କରିକି କରିବାକୁ ପଡ଼ିବ। ବାସ୍, ଏମିତି ଏମିତି ଚାଲିଛି ସମୟ। ଆଉ ପ୍ଲିଜ୍ ସେଥିପାଇଁ ଆପଣମାନେ ରାଗନ୍ତୁନି, ମୁଁ ଆଉଥରେ ବି କହୁଛି, କମେଣ୍ଟ ଦେଉଛନ୍ତି, ମୁଁ ରିପ୍ଲାଏ କରିପାରୁନି। ସବୁବେଳେ ଚେଷ୍ଟା କରୁଛି ରିପ୍ଲାଏ କରିବା ପାଇଁ, ଯଦି ବି ଦେଇପାରୁନି ସେଥିପାଇଁ ବହୁତ ବହୁତ ସରି। ହଉ, ତ ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। ଆଉ କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଦେଇସାରିଛନ୍ତି ଅଲରେଡ଼ି, ଆଉ କହିଲେ ମୁଁ ମୋତେ ଗୋଟେ ଦିନ ବି ଭିଡ଼ିଓ ଅପଲୋଡ଼ ନ କଲେ ମୋତେ ଆଉ ଭଲ ଲାଗୁନି, କାହିଁକିନା ମୋତେ ଲାଗୁଛି ମୋର ଫ୍ରେଣ୍ଡସ୍ ମୋତେ ଅପେକ୍ଷା କରିଥିବେ କି କ'ଣ ମୋ ସହିତ କଥା ହେବେ, ମୁଁ ତାଙ୍କ ସହିତ କଥା ହେବି। ସବୁଦିନ ଗୋଟେ ଏମିତି ଗୋଟେ ଏଡ଼ିକ୍ଟେଡ଼୍ ହେଇଗଲାଣି ମୁଁ। 7ରୁ 8 ମାସ ହେଇଗଲାଣି, 7-8 ମାସ ହେଇଗଲାଣି, ଆଉ ଭଲ ଲାଗୁନି। ସେଥିପାଇଁ ମୁଁ କାଲି ଅପଲୋଡ଼ କରିନି, କାହିଁକିନା ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ହଉ, ତ ଠିକ୍ ଅଛି, ମୁଁ ବହୁତ ଗପୁଛି, ଏବେ ରହିଯାଉଛି। ଆଉ ଟାଟା, ବାଏ ବାଏ, ନମସ୍କାର। ପ୍ଲିଜ୍ ରାଗିବେନି। Do like, share and subscribe to my channel, please, please, please. ମୋର କିଛି ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ରାଗିବେନି। ଆଉ ମୁଁ କହୁଛି ଫ୍ରେଣ୍ଡସ୍ମାନଙ୍କୁ, ପ୍ଲିଜ୍ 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 ରାଗିବେନି। Tata, love you all, good night, tata, have a sweet dream, take care. ଯଦି ତୁଷାର ଗୋଟେ, 2ଟା କି 3ଟା ଆସିବେ, ଯଦି ମୁଁ ଚାହିଁଥାଏ, ମାନେ ଭିଡ଼ିଓ ବନେଇଲି, ତାହେଲେ ଦେଖେଇବି। ଯଦି ନ ଆସିଲେ ଦେଖେଇ ପାରିବିନି। ଆଉ ହଉ, tata, love you all, tata, good night. ହଁ, ଆଉ ଗୋଟେ କଥା, ଝିଅର ଏବେ ଓଠ ବହୁତ କମିଗଲାଣି, ଆଉ 2 ଦିନ ଭିତରେ କମିଯିବ। ଟାଟା। ଆଉ ସମସ୍ତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। Thank you, love you all, tata.